ଆଜି 2020 ମସିହା ମେ ମାସ 16 ତାରିଖ। ଆଜି ଏଇ ଦିନରେ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ଓଡ଼ିଶାରେ 77 ବର୍ଷ ହେଲା ପାଳିତ ହେଇ ଆସୁଛି ଏବଂ ଏହା ସହିତ ମୁଁ ଆପଣଙ୍କର ଭାଇ ରଜତ କୁମାର କର, ସେ ଏଇ 77 ବର୍ଷରୁ 74 ବର୍ଷ ହେଲା ସମ୍ପୃକ୍ତ ହେଇ ଆସୁଛି। 3 ବର୍ଷ ମୁଁ ନଥିଲି। ଅର୍ଥାତ୍ ଏ ସଂସ୍ଥା ଯେତେବେଳେ ହେଲା, ଛାତ୍ରମାନଙ୍କୁ ନେଇକରି ସ୍ୱର୍ଗତ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଯାହାଙ୍କର ଛବି ଏଇଠି ମୋ ପାଖରେ ଅଛି ଏବଂ ସେପଟେ ଉପେନ୍ଦ୍ର ଭଞ୍ଜଙ୍କର ହାତ ଅଙ୍କା ଛବି ଚିତ୍ରପଟ ଯେ ଅଛି, 1944 ମସିହାରୁ ଛାତ୍ରମାନଙ୍କୁ ନେଇକି ସେ ଆରମ୍ଭ କରିଥିଲେ। ସେତେବେଳେ ମୁଁ ସେଠି ଯୋଗ ଦେଇନଥିଲି। 1947 ମସିହାରେ ସେଠି ଯୋଗ ଦେଲି। ତ ସେଇ ଦିନଠୁ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ହେଲେ ଭଞ୍ଜଙ୍କ ଚିତ୍ରପଟ ରହେ ଆଉ ବିଚ୍ଛନ୍ଦଙ୍କ ଚିତ୍ରପଟ ରଖିକି ସେ ସଭା ଆରମ୍ଭ ହୁଏ। ବିଚ୍ଛନ୍ଦ ଭଟ୍ଟଙ୍କ ଚିତ୍ରପଟ ସେତେବେଳେ ରହୁନଥିଲା। ବିଚ୍ଛନ୍ଦ ସେତେବେଳେ ଥିଲେ ଆଉ ଚିତ୍ରପଟ କାହିଁ ରହିବ? ବିଚ୍ଛନ୍ଦ ବିଗତ ହେଲା ପରେ 1962 ମସିହାରୁ ଆମର ତାଙ୍କର ଚିତ୍ରପଟ ମଧ୍ୟ ଭଞ୍ଜଙ୍କ ପାଖରେ ଆମେ ରଖିଲୁ ଆମର ଶ୍ରଦ୍ଧା ପାଇଁ। ତେଣୁ ଆଜି ଓଡ଼ିଶାର ସେଇ ପ୍ରାଣ ପୁରୁଷ ଜଗନ୍ନାଥ, ଉପେନ୍ଦ୍ର ଭଞ୍ଜ ଓ କୋଣାର୍କକୁ ନେଇକରି ଜଗନ୍ନାଥ ଓଡ଼ିଶାର ଦର୍ଶନର ତୁଙ୍ଗିମାରେ ଅଛନ୍ତି, ଓଡ଼ିଶାର କଳାର ଶୀର୍ଷରେ ଅଛି କୋଣାର୍କ ଏବଂ ଓଡ଼ିଶାର କାବ୍ୟକଳା ସଙ୍ଗୀତର ଶୀର୍ଷରେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି ଉପେନ୍ଦ୍ର ଭଞ୍ଜ। ଏଇ ତିନି ଜଣଙ୍କୁ ପ୍ରତୀକ କରି ତାହାର ଯେଉଁଟା ସିମ୍ବଲ କଳିଙ୍ଗ ଭାରତୀ ଅନୁଷ୍ଠାନ ଏବଂ ଏ କଳିଙ୍ଗ ଭାରତୀକି ଯେଉଁମାନେ ଗଢ଼ିଲେ ତାର ପରିପୂରକ ଅନୁଷ୍ଠାନ ଉତ୍କଳ ଛାତ୍ର ସାହିତ୍ୟ ସମାଜ, ତାରି ତରଫରୁ ଆମର ଆଜି ଉପେନ୍ଦ୍ର ଭଞ୍ଜଙ୍କୁ ମୁଁ ସମ୍ମାନ ଜଣାଉଛି, ପ୍ରଣତି କରୁଛି। ଓଡ଼ିଶାର ପ୍ରାଣ ପୁରୁଷ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ମଧ୍ୟ କରୁଛି, ସେଇ କୋଣାର୍କର ଶିଳ୍ପୀମାନଙ୍କୁ। ତା ସହିତ ଏଇ ତିନି ଜଣଙ୍କୁ ଓଡ଼ିଶାର ଦର୍ଶନ, କଳା ଏବଂ ସାହିତ୍ୟର ତିନି ପ୍ରତୀକ ଭାବରେ ଆମକୁ ଚିହ୍ନେଇଥିବା ଭଞ୍ଜ ଜୟନ୍ତୀର ପ୍ରବର୍ତ୍ତକ ସ୍ୱର୍ଗତ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଆଜି ଏ କଥା ମୁଁ ମୋର ଶ୍ରୋତାମାନଙ୍କୁ କହିବାର କାରଣ ହେଲା, 75 ବର୍ଷ ହେଇଗଲା ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ଜାତି ପାଳନ କରି ଆସୁଛି, କଟକରେ ପାଳନ କରି ଆସୁଛି ଏବଂ 1953 ମସିହାରୁ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ତାହା ପାଳିତ ହୋଇଛି। ଏବେ ମଧ୍ୟ ବିଭିନ୍ନ ଜାଗାରେ ପାଳିତ ହେଉଛି। ଧୀରେ ଧୀରେ କେତେ ଜାଗାରେ ଲୋକମାନଙ୍କର ଉତ୍ସାହ କମିଗଲାଣି, ଅନ୍ୟ ଆଡ଼େ ଆକର୍ଷଣ ବଢ଼ିଗଲାଣି, କମିଗଲା। କିନ୍ତୁ ବଡ଼ ଦୁଃଖର କଥା, ଏଇ ଯେତେବେଳେ ଫନି ହେଲା ଆର ବର୍ଷ, ସେତେବେଳେ ହେଇଥାନ୍ତା 75 ବର୍ଷ ପୂର୍ତ୍ତି। ଗୋଟିଏ ବର୍ଷ ଆରମ୍ଭ ହେଇଗଲା, 50 ବର୍ଷ ପୂର୍ତ୍ତି ହେଇଥାନ୍ତା। ତାର ପ୍ଲାଟିନମ୍ ଜୁବୁଲି କଲାବେଳକୁ ଫନି ଆସି ଆମକୁ ବହୁତ ବିତ୍ପାତ କଲା। ମୁଁ ସେ ବିଷୟରେ ଆପଣଙ୍କୁ ଟିକେ ସୂଚନା ଦେଇଥିଲି। ତେଣୁ ଗୋଟିଏ ଦିନ ଯାଇକି ଆର ବର୍ଷ ଆମେ ବାଣୀ ବିହାର ଯେଉଁ ତାର ଫାଟକ ଅଛି, ତାରି ସାମ୍ନାରେ ଯେଉଁ ମୂର୍ତ୍ତି ଅଛନ୍ତି, ଛିଡ଼ା ହେଇଛନ୍ତି ଉପେନ୍ଦ୍ର ଭଞ୍ଜ, ସେଠି ପୁଷ୍ପାଞ୍ଜଳି ଦେଇକି କିଛି ସାମାନ୍ୟ ଆମର କଥା ପ୍ରକାଶ କରିଥିଲୁ ଏବଂ କିଛି ଅଂଶ ତାହା ଯାଇଥିଲା। ଆଜି ମଧ୍ୟ ମୋର ଇଚ୍ଛା ଥିଲା, ହେଇପାରିଲାନି। ଆଜି ମଧ୍ୟ ଯାଇକି ଭଞ୍ଜ କଳା ମଣ୍ଡପ ଯେଉଁ ଅଛି, ତା ସାମ୍ନାରେ ଯେଉଁ ଉପେନ୍ଦ୍ର ଭଞ୍ଜ ଅଛନ୍ତି, ସେଠି ଅନ୍ତତଃ ଯାଇ ଆମମାନେ ଟିକେ ପୁଷ୍ପାର୍ଘ୍ୟ ଦେଇ ଉପେନ୍ଦ୍ର ଭଞ୍ଜଙ୍କର କଥା ଟିକେ କହିକି ଦେବାକୁ ଇଚ୍ଛା ଥିଲା, ତାହା ହେଇପାରିଲା ନାହିଁ। ତେଣୁ ଆଜି ମୁଁ ଏଇ ଭଞ୍ଜ ଜୟନ୍ତୀ ଅବକାଶରେ, ଭଞ୍ଜ ଜୟନ୍ତୀ ଆସିବା ଅବକାଶରେ ତିନିଥର ମୋର ଶ୍ରୋତାମାନଙ୍କ ପାଖକୁ ଗଲିଣି, ତିନିଥର ମୋର କଥା କହିଛି। ମୁଁ ଆଶା କରୁଛି ମୋର ଶ୍ରୋତାମାନଙ୍କ ପାଖରେ ତାହା ପହଞ୍ଚିଥିବ। ଆଜି ଏଇଟା ଏଇ ମୁହୂର୍ତ୍ତରେ ବର୍ତ୍ତମାନ ଯେଉଁ ହେଇଛି 5:30 ବେଳେ, ମୁଁ ଏଇ ସାୟଙ୍କାଳରେ ବସି ଉପେନ୍ଦ୍ର ଭଞ୍ଜଙ୍କୁ ମୋର ଶ୍ରଦ୍ଧା ଜଣାଉଛି ଏଇ ଭଞ୍ଜ ଜୟନ୍ତୀ ଉପଲକ୍ଷରେ। ଏଇ କରୋନା ପାଇଁ ପ୍ରଭୁଙ୍କର କରୁଣା ଭିକ୍ଷା କରୁଛୁ ଜଗତ ପାଇଁ। ପ୍ରଭୁ କରୁଣାମୟ, କରୁଣାକର ପ୍ରଭୁ ଜଗନ୍ନାଥ, ଏ ଜଗତକୁ କରୁଣା କର, ଦୁଃଖ ଦିଅ ନାହିଁ, ମୃତ୍ୟୁ ରୋଗ ଭୟ ନେଇଯାଅ। ମଣିଷ ଯେଉଁ ଚେଷ୍ଟା କରୁଛି କରୋନା ବିଷୟରେ ଲଢ଼ିବା ପାଇଁ, ତାକୁ ବଳ ଦିଅ। ତେଣୁ ସେଇ ଅବକାଶରେ ଆଜି ମୁଁ ଏଇଠି ଏଇ ଭଞ୍ଜ ଜୟନ୍ତୀର ପ୍ରଥମ ଦିନ ଅବକାଶରେ ଶ୍ରଦ୍ଧାଞ୍ଜଳି ଦେଉଛି ଉପେନ୍ଦ୍ର ଭଞ୍ଜଙ୍କୁ। 15 ତାରିଖରେ କାହିଁକି ହେଲା? ବୋଧେ ମୁଁ ଆ ପୂର୍ବରୁ ଟିକେ ସୂଚନା ଦେଇଥିବି। 15 ତାରିଖରେ ହେଲା ଏଇଥିପାଇଁ, 16 ତାରିଖରେ କାହିଁକି ହେଲା? 15ରେ ହେବାକୁ ଥିଲା, ବର୍ଷା ଘୋର ହେଲା, 16 ହେଲା। ତେଣୁ ସେଇଦିନ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ପାଳନ କଲେ ଉପେନ୍ଦ୍ର ଭଞ୍ଜଙ୍କର ଅନୁରକ୍ତ ଭକ୍ତ ଉପାସକ ବିଚ୍ଛନ୍ଦ ଚରଣ ପଟ୍ଟନାୟକ କେତେକ ଛାତ୍ରମାନଙ୍କୁ ନେଇ। ସେ କହିଲେ, ଆଜି ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ହେଲା ଗୋଟିଏ ପ୍ରତୀକ ଭାବରେ। ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ଜାତକ ନାହିଁ, ତାକୁ ତାଙ୍କର ଯେଉଁ ପ୍ରାସାଦ ବିଦ୍ରୋହ ହେଇକି ଜାତକ କୁଆଡ଼େ ରହିଯାଇଛି, ଜନ୍ମ ସମୟ ନିରୂପିତ ନାହିଁ। ଲୋକ ପ୍ରସିଦ୍ଧି ଅନୁସାରେ ସମସ୍ତଙ୍କର ଜନ୍ମ ଉତ୍ସବ ସରସ୍ୱତୀ ପୂଜା ଦିନ, ଘୁମସରରେ ସେମାନେ ସରସ୍ୱତୀ ପୂଜା ଦିନ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ଏଇ ଯେଉଁ 16 ତାରିଖ, ଏ 16 ତାରିଖ ଦିନ ଉପେନ୍ଦ୍ର ଭଞ୍ଜ ପ୍ରତୀକ ଭାବରେ ଜନ୍ମ ନେଲେ ଓଡ଼ିଶାରେ। ଉପେନ୍ଦ୍ର ଭଞ୍ଜଙ୍କୁ ଆଗରେ ରଖି, ଉପେନ୍ଦ୍ର ଭଞ୍ଜଙ୍କୁ ପ୍ରତୀକ ଭାବରେ ରଖି ଓଡ଼ିଶାର ସଂସ୍କୃତିର ପୁନରାବର୍ତ୍ତନ, ପୁଣି ଥରେ ଘରେ ଘରେ ସେଇ ସୁନ୍ଦର ସ୍ୱର, ସେଇ ସୁନ୍ଦର ନୃତ୍ୟ, ସେଇ କଳା, ସେଇ ସାହିତ୍ୟର ଆଉ ଥରେ ପୁନରାବର୍ତ୍ତନ ପୁଣି ଥରେ ଆସୁ, ବାଜୁ କଣ୍ଠେ ପୁଣି ପୁଣି ହେ ମା ବୀଣା ପାଣି ବୋଲି ବିଚ୍ଛନ୍ନ ଚରଣ ପଟ୍ଟନାୟକ କହିଥିଲେ, ମା ବାଣୀ ରାଣୀ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀରେ ସେଇଥିପାଇଁ ତିଆରି ହେଲା ପାଲା, ସେଇଥିପାଇଁ ପ୍ରଦର୍ଶନ ହେଲା ଦାସକାଠିଆ, ସେଇଥିପାଇଁ ପ୍ରଦର୍ଶନ ହେଲା ଗୋଟି ପୁଅ ନତ ଓଡ଼ିଶୀ ନୃତ୍ୟ, ସେଇଥିପାଇଁ ହେଲା ଯୋଡ଼ି ମହୁରୀ। ଇଏ ଓଡ଼ିଶାର ସଂସ୍କୃତି। ଏବଂ ଉପେନ୍ଦ୍ର ଭଞ୍ଜଙ୍କୁ କେନ୍ଦ୍ର କରି ଅନ୍ୟାନ୍ୟ କବିମାନଙ୍କର କାବ୍ୟର ମଧ୍ୟ ଆଲୋଚନା ହେଲା। କବି ସୂର୍ଯ୍ୟ ବଳଦେବ ରଥ ଯେଉଁ ଚମ୍ପୁ ଲେଖିଲେ କ ଠାରୁ କ୍ଷୟ ପର୍ଯ୍ୟନ୍ତ, ସେଇ ଯେଉଁ ରୀତି, ଗୋଟିଏ ଗୋଟିଏ ଅକ୍ଷରରେ ଗୋଟେ ଗୋଟେ ସଙ୍ଗୀତ, ଏ ଉପେନ୍ଦ୍ର ଭଞ୍ଜଙ୍କର ପରମ୍ପରାର ଏ ବିକାଶ। ଉପେନ୍ଦ୍ର ଭଞ୍ଜଙ୍କର ସମସାମୟିକ ଥିଲେ କବି ଦୀନକୃଷ୍ଣ ଦାସ, ଜଳେଶ୍ୱର ଅଞ୍ଚଳର, ଏବଂ କେତେ କହନ୍ତି ଢେଙ୍କାନାଳରେ ମଧ୍ୟ ସେ ଥିଲେ। ତେଣୁ ତାଙ୍କର କ ଆଦ୍ୟ ନିୟମରେ ରସକଲ୍ଲୋଳ। ଉପେନ୍ଦ୍ର ଭଞ୍ଜ ବ ଗୋଟେ ଲେଖି ସାରା କାବ୍ୟ ବୈଦେହୀଶ ବିଳାସ ଲେଖିଲେ। ତେଣୁ ଏଇଟା ଆଜିକି 77 ବର୍ଷ ହେଲା ପାଳିତ ହେଲା। କିନ୍ତୁ ଦୁଃଖର କଥା, 7 ଦିନ ଧରି ଏଇ ବର୍ଷ ଆମେ ପାଳନ କରିଥାନ୍ତୁ ତାର ପ୍ଲାଟିନମ୍ ଜୁବୁଲି। ଯଦି ପ୍ରଭୁ କରୁଣା କରନ୍ତି, କରୋନାର କଟକଣାରୁ ଯଦି ମୁକ୍ତି ପାଉ, ଯଦି ସମସ୍ତେ ତା ଦେହରୁ ଟିକେ ମୁକ୍ତ ହୁଏ ପରିବେଶ, ତାହେଲେ ଭଞ୍ଜ ଜୟନ୍ତୀ ଆହୁରି 7 ଦିନ ପାଳିତ ହେଇ ଏଇ ଯେଉଁ ପ୍ଲାଟିନମ୍ ଜୁବୁଲି ପାଳିତ ହେବ। ଏହି ଉଦ୍ଦେଶ୍ୟରେ ବହୁ କାଳେ ମୁଁ ରଚନା କରିଥିବା ମୋର ଗୋଟିଏ ଗୀତ ଆଜି ନିବେଦନ କରୁଛି ଉପେନ୍ଦ୍ର ଭଞ୍ଜଙ୍କ ଉଦ୍ଦେଶ୍ୟରେ। ମୁଁ କେତୋଟି ନୃତ୍ୟ ନାଟିକା ଲେଖିଛି ଏବଂ ସେ ନୃତ୍ୟ ନାଟିକା ମଧ୍ୟ ଭଞ୍ଜ ଜୟନ୍ତୀର ଅବକାଶରେ ବିଭିନ୍ନ ସମୟରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମାନେ କରିଛନ୍ତି। ସପନ ନାୟକ, ପ୍ରଭୁ ରାମଚନ୍ଦ୍ର, ସୁଭଦ୍ରା ପରିଣୟ ଏବଂ ବିରହିଣୀ ଲାବଣ୍ୟବତୀ, ବିରହୀ ଚନ୍ଦ୍ରଭାନୁ, ଉପେନ୍ଦ୍ର ଭଞ୍ଜଙ୍କର ଗୀତକୁ ସଂଗ୍ରହ କରି ତାକୁ ସଙ୍ଗୀତ ଆକାରରେ ମୁଁ ତାକୁ ଲେଖିଛି ଏବଂ ସଙ୍ଗୀତ ନୃତ୍ୟ ନିର୍ଦ୍ଦେଶକମାନେ ତାକୁ ଦେଇଛନ୍ତି। ବୋଧେ ସପନ ନାୟକରେ ବୋଧେ ସେଟା ହେଉଛି 1955 ମସିହା ହେବ। ସେଇ 1955 ମସିହାରେ ଯେଉଁ ସପନ ନାୟକ ନୃତ୍ୟ ନାଟିକା ହେଇଥିଲା, 1955 ନୁହେଁ, ସେଟା 1960 ବେଳକୁ ହେଲା, ମୋର ପୁରା ଏକ୍ଜାକ୍ଟ ଡେଟ୍ଟା ମନେ ନଥିବ। ତେଣୁ ସେଇ ଅବକାଶରେ ମୁଁ ଯେଉଁ ଗୀତଟି ଲେଖିଥିଲି ଓଡ଼ିଶୀ ରାଗରେ, ସେଇ ଗୀତଟି ଆଜି ଆଗ ପ୍ରଥମେ ପରିବେଷଣ କରୁଛି ଭଞ୍ଜଙ୍କ ଉଦ୍ଦେଶ୍ୟରେ। କବି ଉପ ଇନ୍ଦ୍ର ଭଞ୍ଜ, କବି ଉପ ଇନ୍ଦ୍ର ଭଞ୍ଜ, ତାରକ ସାଧକ ରସିକ ଗାୟକ, ତାରକ ସାଧକ ରସିକ ଗାୟକ, ଘେନ ନମସ୍କାର ଆଜ, ଘେନ ନମସ୍କାର ଆଜ। ପଥରେ ପଥିକ କ୍ଷେତରେ କୃଷକ, ପଥରେ ପଥିକ କ୍ଷେତରେ କୃଷକ, କଣ୍ଠେ ସୁଟେ କଣ୍ଠେ ଫୁଟେ ତୁମ ବାଣୀ, କୁଳବଧୂ ଗୀତେ ଲୀଳାୟିତ ନୃତ୍ୟେ ଭାସେ ତୁମର କାହାଣୀ, କବି ଉପ ଇନ୍ଦ୍ର ଭଞ୍ଜ। ଚେତି ସୁଚତୁରୀ ନିଶିନାସେ ଯେବେ, ଚେତି ଚତୁରୀ ସେ ନିଶି ନାସେ ଯେବେ, ନଲ ଭେଦିବ୍ୟ ତରୁଣ। ତୁମରି ଗୀତର ମଧୁର ଝଙ୍କାର କରେ ତା ଶୀତଳ ପ୍ରାଣ, କବି ଉପ ଇନ୍ଦ୍ର ଭଞ୍ଜ। ତାରକ ସାଧକ ରସିକ ଗାୟକ, ତାରକ ସାଧକ ରସିକ ଗାୟକ, ଘେନ ନମସ୍କାର ଆଜ କବି ଉପ ଇନ୍ଦ୍ର ଭଞ୍ଜ। ଆଉ ଅନ୍ୟ ପଦ ଗାଇବାର ନାହିଁ। ଏଇ ଯେଉଁ ଶବ୍ଦ ଗୁଡ଼ିକ ମୁଁ ନେଲି, ଇଏ ହେଉଛି ସବୁବେଳେ ଭଞ୍ଜ ଜୟନ୍ତୀରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଗୋପବନ୍ଧୁଙ୍କର ଏଇ ଉପେନ୍ଦ୍ର ଭଞ୍ଜଙ୍କ ସମ୍ବନ୍ଧରେ ଉକ୍ତି ସବୁବେଳେ ଦିଅନ୍ତି ଯେ ଉପେନ୍ଦ୍ର ଭଞ୍ଜକୁ ଜାତି କିଭଳି ଭାବରେ ଗ୍ରହଣ କରିଛି। ଗୋପବନ୍ଧୁ ସେଟାକୁ ଲେଖିଥିଲେ କ'ଣ, ସମସ୍ତେ ଯିଏ ଆସିଲା ସମସ୍ତେ ସେଇ ଟିକେ ବୋଲିଲେ, ସେଇଟା ବଡ଼ ପପୁଲାର, ଭଞ୍ଜ ଜୟନ୍ତୀରେ ବଡ଼ ଲୋକପ୍ରିୟ ହେଇଯାଇଥିଲା ସେ ପଦଟି। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଦୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା କହିକି ବିଚ୍ଛନ୍ଦ କହିବେ, ଗୋପବନ୍ଧୁଙ୍କ ଛଡ଼ା ଜାତିର ପ୍ରାଣକୁ ମାପିଛି କିଏ? ଏଇ ଯେଉଁ ଗୀତ, ସେଇ ଭାବଟି ମୁଁ ଦେଲି ଯେ ପଥରେ ପଥିକ, କ୍ଷେତରେ କୃଷକ, କଣ୍ଠେ ଫୁଟ ତୁମ ବାଣୀ, କୁଳବଧୂ ନୃତ୍ୟେ ଲୀଳାଇ, କୁଳବଧୂ ଗୀତେ ଲୀଳାୟିତ ନୃତ୍ୟେ ଭାସେ ତୁମର ଚାହାଣୀ। ସ୍ମୃତିଚାରଣ କରି 1953 ମସିହାରେ ଯେତେବେଳେ ଭଞ୍ଜ ଜୟନ୍ତୀ ରାମଚନ୍ଦ୍ର ଭବନ ଏବଂ ଟାଉନ୍ ହଲ୍ ପରିସରରୁ ମୁକ୍ତ ହୋଇକି ସେତେବେଳେ କଲେଜ ସ୍କୁଲରେ ବିରାଟ ମଞ୍ଚରେ, ମୁକ୍ତ ମଞ୍ଚରେ ହଜାର ହଜାର ଲୋକଙ୍କ ଆଗରେ ପରିବେଶିତ ହେଲା, ତାର ଯିଏ ରିସେପସନ୍ କମିଟିର ଚେୟାରମ୍ୟାନ୍ ଥିଲେ ପ୍ରଥମରେ ବନବିହାରୀ ପଟ୍ଟନାୟକ ଡାକ୍ତର, ସେ ସ୍ମୃତିଚାରଣ କରି କହୁଥିଲେ ଯେ ଥରେ ସେ ଯାଇଥିଲେ, ସେ ଥିଲେ ସ୍କୁଲ ଡାକ୍ତର, ସେ ଯାଉଛନ୍ତି, ଦେଖିଲେ ଆଗରେ ଗୋଟେ ଶଗଡ଼ ଗାଡ଼ି ଚଲେଇକିରି ଜଣେ ଭଦ୍ର ବ୍ୟକ୍ତି ତାଙ୍କର ଆଗରେ ଶଗଡ଼ ନିଜେ ଚଲେଇକି ଯାଉଛନ୍ତି, ତାଙ୍କ ନିଜ ଶଗଡ଼, ସେତେବେଳେ ସେମିତି ଚାଲିଥିଲା। ଆଉ ସେ ଗୀତ ଗାଉଛନ୍ତି ଭଞ୍ଜଙ୍କର ଯେ ଚେତି ଚତୁରୀ ଚାହେଁ ନିଶି ନାସେ ପାଶେ ନାହିଁ ଦିବ୍ୟ ତରୁଣୀ, ଯେଉଁ ଗୀତର ଭାବଟା ମୁଁ ଏ ଗୀତରେ ଦେଇଛି। ସେ ପବନ ବେଳକୁ ସିଏ ହେଉଛନ୍ତି ବିଚ୍ଛନ୍ନ ଚରଣ ପଟ୍ଟନାୟକଙ୍କ ବାପା। ତେଣୁ ଇଏ ଜାତି ସବୁବେଳେ ଏ ଥିଲା। ଚିଲିକାରେ ରାଧାନାଥ ଯେତେବେଳେ ବୁଲୁଥିଲେ, ଭୂଦେବ ମୁଖାର୍ଜୀଙ୍କ ସହିତ ଜଳବିହାର କରୁଥିଲେ, ସେତେବେଳେ ସେ ଉପେନ୍ଦ୍ର ଭଞ୍ଜଙ୍କର ଗୀତ ଶୁଣିଲେ। କହିଲେ, ରାଧାନାଥ ରାୟ ସେତେବେଳେ ବଙ୍ଗଳାରେ ଲେଖୁଥିଲେ, କହିଲେ ରାଧାନାଥ ତୁମେ ବଙ୍ଗଳାରେ ଲେଖୁଛ, ତୁମ ଓଡ଼ିଆ କବିତା ମନ ନାହିଁ? ସେତେବେଳେ ରାଧାନାଥ ଏବଂ ଉପେନ୍ଦ୍ର ଭଞ୍ଜଙ୍କ ଭିତରେ ଚାଲିଥିଲା, ଏ ଲୋକମାନେ ତାଙ୍କୁ କଳି କରୁଥିଲେ, ଉପେନ୍ଦ୍ର ଭଞ୍ଜ ବଡ଼ ନା ରାଧାନାଥ ବଡ଼? କ'ଣ କହିବେ? ଓଡ଼ିଶାରେ ଗୋଟେ ପତ୍ରିକା ଥିଲା ଇନ୍ଦ୍ରଧନୁ, ଗୋଟେ ଥିଲା ବିଜୁଳି। ତେଣୁ ଏମାନଙ୍କ ଭିତରେ ଥିଲା। ରାଧାନାଥ ସେତେବେଳେ ସେଥିରୁ ବାହାରି ଆସିଲେ, ଭୂଦେବ ମୁଖାର୍ଜୀଙ୍କୁ ଉପେନ୍ଦ୍ର ଭଞ୍ଜଙ୍କର ଗୀତ ବୋଲିଲେ। ସେଟା ହେଉଛି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଇ ଗୋଟିକ ବୁଝେଇ ଦେଇକରି ମୁଁ ଏଇ କଥାଟି ମୁଁ ଯେଉଁଠି କହୁଛି ଆଜି ଶେଷ କରୁଛି। ସେ କହିଲେ ଏଇଟା କ'ଣ? ରାଧାନାଥ ମୋତେ ବୁଝେଇବ। ରାଧାନାଥ ବୁଝେଇଥିବେ, ଆଉ ମୁଁ କ'ଣ ଶୁଣିଛି। ତେଣୁ ସେ ଗୀତର ସ୍ୱର ଏମିତି ବୋଲୁଥିବେ କି ନହେଲେ ଯାହାହେଲେ ତ ଗୋଟେ ସ୍ୱର ଅଛି। ରାଧାନାଥ ନିଶ୍ଚୟ ପୁରୁଣା ଲୋକ ଜାଣିଥିବେ। କହିଲେ ହ୍ୱାଟ୍ ରାଧାନାଥ, ତମାର ଏଇ ଯେଉଁ ଓଡ଼ିଶାର ଯେଉଁ କବିତାରେ ଏମିତି ସୁନ୍ଦର କବିତା, ଏମିତି କବି ଅଛନ୍ତି, ତୁମେ ବଙ୍ଗଳାରେ ଲେଖୁଛ, ଓଡ଼ିଆରେ ଲେଖ। ଏଇଟା ରାଧାନାଥ ନିଜେ ତାକୁ ଜଣେଇଛନ୍ତି। ତେଣୁ ସେଇ ଯେଉଁ କବିତା ଚିଲିକା କୂଳରେ ଲୋକେ ଶୁଣୁଥିଲେ, ବାଟରେ ଶଗଡ଼ ଗାଡ଼ିରେ ଯାଉଥିଲା ସ୍କୁଲ ବିଭାଗ ଡାକ୍ତର ଶୁଣୁଥିଲା, ଗୋପବନ୍ଧୁ ଶୁଣିଥିଲେ। ସେଇ ଉପେନ୍ଦ୍ର ଭଞ୍ଜଙ୍କ ଶ୍ରଦ୍ଧାଞ୍ଜଳି ମୁଁ ଦେଉଛି।
ଏବଂ ଏଇ ଲାବଣ୍ୟବତୀର ମୁଁ ଏଇ ପୂର୍ବଥର ଯେଉଁ କଥା ଗୁଡ଼ିକ ଆପଣମାନଙ୍କୁ କହିଛି ଯେ ଲାବଣ୍ୟବତୀକୁ ନାଟକ କରାଗଲା। ନାଟକ ଖୋଲିଲା ବେଳକୁ ଭଅଁର ସବୁ ଫିତାରେ ବନ୍ଧା ହେଇକରି ଟଙ୍ଗା ହେଇଛନ୍ତି, ପ୍ଲାଷ୍ଟିକ୍ ଭଅଁର ମାନେ। ଲାବଣ୍ୟବତୀ ଗାଧଉଛି, ସଖୀମାନେ ତାକୁ କରୁଛନ୍ତି, ସେଇଥିରୁ ସିନ୍ ଓପନ୍ ହେଉଛି। ଏବଂ ସେଇଥିରେ ଗୀତଟା ହେଉଛି ଯେ ଲାବଣ୍ୟ ଯେତେବେଳେ ଗାଧଉଛି, ସଖୀମାନେ ତାକୁ ହାସ ପରିହାସ କରୁଛନ୍ତି। କ'ଣ କହୁଛନ୍ତି? ୟାକୁ ଏଇ ଗୀତଟାକୁ ଟ୍ରାନ୍ସଲେସନ୍ କରି ମୋର ଜଣେ ଦଦେଇ ପୁଅ ଭାଇ ସୁନନ୍ଦ କର, ସେ ହେଉଛନ୍ତି ମୋର ସେଇ ଏଇ ଯାସ୍କସ ଗୋତ୍ର, ଆମର ବଂଶର ପୂର୍ବ ବଂଶର ଦୂର ସମ୍ପର୍କୀୟ ଜେଜେ। ସେ କାଳରେ ହେଉଛନ୍ତି, ତାଙ୍କୁ କୁହାଯାଉଥିଲା ବାଗ୍ମୀ ପ୍ରବର, ଏତେ ବଡ଼ ବାଗ୍ମୀ ଯେ ତାର ତୁଳନା ନଥିଲା। ତେଣୁ ତାଙ୍କର ପୁଅ, ତାଙ୍କର ଖୋଦ ନାତି ମୋର ଭାଇ ହିସାବ ହେବେ, ସେ ଥଟ୍ଟା କରି ଲେଖିଥିଲେ ଏଇ ଭଞ୍ଜ ଜୟନ୍ତୀରେ, ମୋତେ ପରିହାସ କରିକି ଲେଖିଥିଲେ, ଭଞ୍ଜ ଜୟନ୍ତୀରେ ଏ ଗୀତ ଗୁଡ଼ାକ ଯେଉଁ ବୋଲା ହେଉଛି ଇଏ କ'ଣ, ଏଥିରେ କ'ଣ ଗୋଟେ ଉନ୍ନତ ଚିନ୍ତାଧାରା ଅଛି ନା କ'ଣ? ଦେଖରେ ନଳିନୀ ନଳିନୀ ନଳିନୀରେ ପୁରତ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଇଂରେଜୀ କରିଦେଲେ କ'ଣ ଆର ବ୍ୟୁଟି? ଦେଖରେ ନଳିନୀ, ନଳିନୀର ଅର୍ଥ ଗୋଟେ ହେଲା ଯେ ପଦ୍ମିନୀ ଜାତୀୟ, O beautiful, behold O beautiful damsel ବା girl or my dear my beloved. ଦେଖ କ'ଣ ଦେଖ, ଦେଖରେ ନଳିନୀ ନଳିନୀରେ ପୂରିତ। ଏଇ ଯେଉଁ ପଣ୍ଡଟା, ଏଇ ଯେଉଁ ନଳିନୀକର ଗୋଟେ ପୋଖରୀ, ସେଥିରେ ନଳିନୀରେ ପୂରିତ, ପଦ୍ମରେ ପୂରିତ ହେଇଛି। ଏଥିରେ କ'ଣ ଗୋଟା, ଆରେ ସୁନ୍ଦରୀ ଦେଖେ ଏ ପୋଖରୀରେ କେତେ ଗୁଡ଼ା ପଦ୍ମ ଫୁଲ ଫୁଟିଛି, ଇଏ କ'ଣ ଗୋଟା ବିଶ୍ୱ ଭାବନା ଉପେନ୍ଦ୍ର ଭଞ୍ଜ ଲେଖିଦେଲେ। ଆଚ୍ଛା, ତା ତଳକୁ ହେଲା ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଭ୍ରମନ୍ତି ମାନେ ବୁଲନ୍ତି, ଆଉ ଭ୍ରମରେ କିଏ? ବିଜ୍। ତ ସୋ କ'ଣ ହେଉଛନ୍ତି ନା ବିଜ୍ ୱାର୍ ଫ୍ଲାଇଂ ବିୱିଲ୍ଡର୍ଡ। ଭ୍ରମରେ ବି ଗୁଡ଼ାକ ଚମକି ପଡ଼ିକି, ଭ୍ରମର ଗୁଡ଼ାକ ବିୱିଲ୍ଡର୍ଡ, ତାଙ୍କ ମୁଣ୍ଡ ଖରାପ ହେଇଯାଇକି ବୁଲୁଛନ୍ତି। ୟାର ତାର କ'ଣ ସମ୍ପର୍କ ଅଛି, କି ଚମତ୍କାରିତା ଅଛି? ଉପେନ୍ଦ୍ର ଭଞ୍ଜକୁ ବାବୁମାନେ ଟେକିକିରି କାହିଁରେ କ'ଣ କରୁଛନ୍ତି। ଏଇଟାର ଗୋଟେ ସିଏ ବି ଗୋଟେ ତାକୁ ପରିହାସ କରିକି ଲେଖିଥିଲେ। ଆମର ତାର କଥା ତ ସେ ରବୀନ୍ଦ୍ରନାଥ ଜୟନ୍ତୀ କରୁଥିଲେ, ରବୀନ୍ଦ୍ରନାଥଙ୍କର ବଡ଼ ଉପାସକ ଥିଲେ, କିନ୍ତୁ ଆମର ତ ନିଜ ସମ୍ପର୍କ, ତେଣୁ ଲୋକେ ତାକୁ ବି ଏନ୍ଜୟ କରୁଥିଲେ। ଏଇଠି ମୁଁ ଗୋଟେ କଥା କହିକି ଶେଷ କଲି। ଉପେନ୍ଦ୍ର ଭଞ୍ଜ ପାଗଳା ଥିଲା, ଉପେନ୍ଦ୍ର ଭଞ୍ଜ ମୁଣ୍ଡ ଖରାପ ହେଇଥିଲା। ଉପେନ୍ଦ୍ର ଭଞ୍ଜ ଗୋଦାବରୀ ମହାପାତ୍ର ଥଟ୍ଟା କରି ଲେଖିଲେ, ଆରେ ଆମ ଗାଁରେ ଏମିତି ଗଞ୍ଜେଇ ଖାଇଦେଲେ ଲୋକ ଗୋଟାଏ ଶବ୍ଦକୁ 10 ଥର ବୋଲନ୍ତି, ମୋ ବାପା ହଗି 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 ମରିଗଲେ। ତେଣୁ ଉପେନ୍ଦ୍ର ଭଞ୍ଜ ସେମିତି କରିଛନ୍ତି। ଦେଖରେ ନଳିନୀ ନଳିନୀରେ ନଳିନୀରେ ପୂରିତ। କ'ଣ? ଲାବଣ୍ୟବତୀ ହେଉଛି ନଳିନୀ। ନଳିନୀ ମାନେ ପଦ୍ମିନୀ ଜାତୀୟ ସ୍ତ୍ରୀ। ସ୍ତ୍ରୀମାନଙ୍କୁ ବାତ୍ସାୟନ କାମଶାସ୍ତ୍ରରେ ଚାରି ଭାଗ କରାଯାଇଛି, କହିବାକୁ ମୋତେ ବେଳ ନାହିଁ। ସବୁଠୁ ଉତ୍କୃଷ୍ଟ ସ୍ତ୍ରୀ ଲୋକମାନଙ୍କୁ କୁହାଯାଇଛି ପଦ୍ମିନୀ ଜାତୀୟ, ତାଙ୍କ ଦେହରୁ ପଦ୍ମଗନ୍ଧ ବାହାରିବ। ଆଉ ଏଇକ୍ଷଣି ପାଖରେ ବସିଲେ ବି ପଦ୍ମଗନ୍ଧ ବାହାରିବା ଭାରି କଷ୍ଟ, ତେଣୁ ବର୍ତ୍ତମାନ ଖାଲି ସେଣ୍ଟ ବାହାରିବ। ତେବେ ସେ ଯେଉଁ ପଦ୍ମଗନ୍ଧ ଆପେ ଆପେ ସୁରଭିତ ହେଉଥିଲା, ସେଭଳି ରେୟାର, ଅତି କମ୍ ମିଳୁଥିବା ପଦ୍ମିନୀ ଭିତରୁ ଗୋଟେ ହେଉଛି ରାଜକନ୍ୟା ଲାବଣ୍ୟବତୀ, the highest example. ତେଣୁ ଉପେନ୍ଦ୍ର ଭଞ୍ଜ ସେମିତି ଗୋଟେ ସୁନ୍ଦରୀ ଗାଧଉଛି। ତେଣୁ ଦେଖରେ ନଳିନୀ ରେ ନଳିନୀ ପଦ୍ମିନୀ ଜାତୀୟା ସୁନ୍ଦରୀ ସ୍ତ୍ରୀ, ତୁ ଅବଗାହନ କରୁଛୁ, ତୁ ଗାଧଉଛୁ, ତୁ ଗାଧେଇଲା ଫଳରେ କ'ଣ ହେଉଛି? ତୁ ପଦ୍ମିନୀ ଜାତୀୟ ସ୍ତ୍ରୀ ଯେହେତୁ ଗାଧଉଛୁ, ତୋ ଚାରିପଟେ ପଦ୍ମଗନ୍ଧ ଆସୁଛି। ଏଇ ଯେଉଁ ରେ ନଳିନୀ, ନଳିନୀରେ ଅର୍ଥାତ୍ ପୁଷ୍କରିଣୀରେ ପଦ୍ମଗନ୍ଧ ଆସୁଛି। ଆଚ୍ଛା, ପଦ୍ମଗନ୍ଧ ଆସୁ ସେ କ'ଣ ହେଉଛି? ତାକୁ ଭଅଁର ଦେଖିଲେ କିରେ, ଦେଖିଲା ବେଳକୁ କେତୋଟି ଫୁଲ, ଗୋଟେ ସେଠି ପଦ୍ମ ଫୁଟୁଛି, ଗୋଟେ ସେଠି ପଦ୍ମ ଫୁଟିଛି, ଗୋଟେ ଏଠି ପଦ୍ମ ଫୁଟିଛି, କିନ୍ତୁ ଏଇଠି ଗୋଟିଏ ଜାଗାରେ ଏକାଠି ଏତେ ଗୁଡ଼ାଏ ପଦ୍ମ ଫୁଟିବାର ଦେଖିକିରି ସେମାନଙ୍କର ଭ୍ରମ ହେଇଗଲା, କାହିଁ କେଉଁଠି ସେ ପଦ୍ମ? ତେଣୁ ସେମାନଙ୍କ ମୁଣ୍ଡ ଖରାପ ହେଇଗଲା, ସେମାନେ ଭ୍ରମନ୍ତି। ୟାକୁ ଦେଖିକିରି ଭ୍ରମନ୍ତି ମାନେ ବିଉଲ୍ଡର୍ଡ ହେଇଗଲେ, ତାଙ୍କ ମୁଣ୍ଡ ଖରାପ ହେଇଗଲା। ବୁଲନ୍ତି ଭ୍ରମରେ, ଭ୍ରମରେ ମାନେ ରଙ୍ଗ ହେଇଗଲା, କ'ଣ କେଉଁଠି? ଇଆଡ଼େ ଶବ୍ଦର ଚମତ୍କାରିତା ଏବଂ ଅର୍ଥର ବୈଚିତ୍ର୍ୟ ଏଇସବୁ ଦେଇକିରି ଉପେନ୍ଦ୍ର ଭଞ୍ଜ ଚାଲିଥିଲେ। ବାଳୁତ କାଳୁ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଢ଼ାରୁ ବୁଢ଼ା ହେବା ପର୍ଯ୍ୟନ୍ତ। ମୁଁ ବୁଢ଼ା ହେବା ଶବ୍ଦଟା ବ୍ୟବହାର କରୁନାହିଁ, ଏଗୁଡ଼ାକ ଏବେ ଆଉ ମୁଁ ବୋଲୁନାହିଁ, କାହିଁକିନା ଆଉ ଏଇ ଦେଖ ହେ ଉପେନ୍ଦ୍ର ଭଞ୍ଜ ଏମିତି ଶବ୍ଦ ଚମତ୍କାର, ଏବେ କହିଲେ ଲୋକ ହଁ ମ ଏଇଗୁଡ଼ା ବସ, ଆରେ ଭାବ କୁହ। ତେଣୁ ଏଥିରେ କ'ଣ ଦର୍ଶନ ଅଛି, ପରିବାର ପାଇଁ କ'ଣ ବାର୍ତ୍ତା ଅଛି, ଜୀବନ ଦର୍ଶନ, ବଡ଼ ବଡ଼ କଥା, ତାକୁ ମଧ୍ୟ ମିଟ୍ କରିକି ବହୁ ପ୍ରବନ୍ଧ କଥା କହିଛି। ଲୋକେ କହୁଛନ୍ତି ପବନରେ ଉଡ଼ିଗଲା।
ଏଇକ୍ଷଣି ଆପଣମାନଙ୍କୁ ମୁଁ ଯେଉଁ କଥା କହୁଛି, ଏଇଟା ଯାହା ଦୁଃଖର କଥା ନୁହେଁ, ସୁଖର କଥା। ମୁଁ ମୋର ଏ କମ୍ପାନୀ ପ୍ରଡ୍ୟୁସର ୟାଙ୍କୁ ଧନ୍ୟବାଦ ଦେଉଛି, ଯିଏ ୟାକୁ ପ୍ରସାରଣ କରୁଛନ୍ତି। ଏଇଟା ଆଉ ପବନରେ ଯିବନି, ଏଇଟା ରହିଲା। ଆପଣମାନଙ୍କ ଭିତରୁ ଯିଏ ବେଳେବେଳେ ଚାହିଁବେ ଖୋଲିଲେ କ'ଣ ରଜତ କରିଦେନେ, ବେଳେବେଳେ ଥିଲେ ଗୋଟା କିଏ ଥିଲା ରଜତ କର କ'ଣ କହିଛି ଦେଖ, କ'ଣ ଗୋଟା ଭଞ୍ଜ କହୁଥିଲେ, ଲେଟ୍ ଦମ୍ ସି। ତେଣୁ ପ୍ରଥମେ ପ୍ରଥମେ ଏମିତି ଗୁଡ଼ିଏ ବୈଚିତ୍ର୍ୟ କ'ଣ ଉପେନ୍ଦ୍ର ଭଞ୍ଜ ପ୍ରକାଶ କରୁଥିଲେ, ଶବ୍ଦ ବୈଚିତ୍ର୍ୟ, ଅର୍ଥ ବୈଚିତ୍ର୍ୟ, ଚମତ୍କାରିତା ଯେତେବେଳେ କୁହା ହେଉଥିଲା, ଦର୍ଶକ ମଣ୍ଡଳୀ ହାଁ କରି ଚାହୁଁଥିଲେ, ଆରେ ଛୋଟିଆ ଟୋକା ସବୁ ଏମାନେ ଏମିତି ବୁଝେଇ କେମିତି କରିଥିଲେ, ଆମ ଜାତିର କବି ଆମେ ଜାଣୁନୁ। That was Bhanja Jayanti. ମୁଁ ଆଉ ବେଶୀ କହୁନାହିଁ, ଧୀରେ ଧୀରେ ଆପଣମାନଙ୍କୁ ପରିଚିତ କରିବି। ଆଜି ଏଇ ଭଞ୍ଜ ଜୟନ୍ତୀର ଅବକାଶରେ ପ୍ରଥମ ଦିନ ହେଇଥାନ୍ତା, ଆଜି 7 ଦିନ ହେଇଥାନ୍ତା, ହେଇପାରିଲା ନାହିଁ, ଦୁଃଖ ନାହିଁ, ପ୍ରଭୁଙ୍କର ଯାହା ଇଚ୍ଛା ତାହା ପୂର୍ଣ୍ଣ ହେଉଛି। ତେଣୁ ଆପଣମାନଙ୍କର କର୍ଣ୍ଣରେ ଯଦି ଇଏ ପଶିଲା, ଯଦି ଗଲା, ମୁଁ ନିଜକୁ ଧନ୍ୟ ମନେ କରିବି। ଜୟ ଜଗନ୍ନାଥ, ଜୟ ମା କଳିଙ୍ଗ ଭାରତୀ, ଜଗନ୍ନାଥଙ୍କର ଜୟ ହଉ, ଉପେନ୍ଦ୍ର ଭଞ୍ଜଙ୍କର ଜୟ।